ଇଏ ହେଉଛି ବାସ୍ତବ ଚିତ୍ର। ବିକଶିତ ଓଡ଼ିଶା ନାରା ଦେଉଥିବା ଗେରୁଆ ସରକାରଙ୍କ ଉପରେ ଚାଷୀମାନଙ୍କ ଭରସା ପାଉନି। ଆଉ ସେଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ପାଇ ନିଜର କୁହ ସମ୍ଭାଳି ପାରିଲେନି। କହିଲେ, ନବୀନ ହିଁ ଆମର ଆଶା ଓ ଭରସା।
କେହି ବି ଦେଖା ନାହାନ୍ତି, ଗୋଟେ କ୍ଷତିପୂରଣ ଟିକେ ଦେଖିବାକୁ କିଆରି ଟିକେ ଯାଉନାହାନ୍ତି କେହି। ସରକାର ହେଇକି ଆମ ପାଖରେ ରୂପ ଦେଖା ନାହିଁ।
ଆମେ ପିଲା ଛୁଆ ଧରି କେମିତି ବଞ୍ଚିବୁ, କ'ଣ କରିବୁ ସାର୍?
ସବୁ ଇଏ ଅଦିନିଆ ବର୍ଷାରେ ସବୁ ଗଜା ହେଇକି ବିଲରେ ଗଲା, ମୁଁ ସେରେ ଧାନ ପାଇପାରିବି।
ଏପର୍ଯ୍ୟନ୍ତ ସରକାରୀ କେହି ଲୋକ ନାହାନ୍ତି, ଆମ ଦୁଃଖ ବୁଝିବ କିଏ?
ଅଦିନିଆ ବର୍ଷାରେ ଧାନ ଫସଲ ଉଜୁଡ଼ିଯିବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କ ପାଖରେ ପହଞ୍ଚିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କୁ ଦେଖିବା ପରେ କ୍ଷତିଗ୍ରସ୍ତ ଚାଷୀ ନିଜର ଦୁଃଖ ଜଣାଇଲେ। ନବୀନ ମଧ୍ୟ ଭରସା ଦେଲେ।
କୋଉ ସରକାର ଆମ ପାଖରେ ଦେଖାନାହାନ୍ତି, କେବଳ ନବୀନ ପଟ୍ଟନାୟକ ଆସିଲା ଯେ ଆଜି ଆମେ ୟାକୁ ବିଲ ଭିତିକି ଆଇଛୁ।
ଅସୁବିଧାରେ ନବୀନ ସରକାର କେବଳ ଠିଆ ହେଇଛି, ଆଉ ଠିଆ ବାଲା କେହି ନାହିଁ।
ନବୀନ ବାବୁ ଥିଲେ ସେ ସବୁ କଥା ବୁଝୁଥିଲେ, ଆଉ କେହି ବୁଝୁନାହାନ୍ତି।
ବାବୁ ତ ଗଲେ, ଆମର ସବୁ ଗଲା ଆଉ।
ଦର୍ଶକ ବନ୍ଧୁ, ଏହି ଚିତ୍ର ସବୁକିଛି ବୟାନ କରୁଛି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କିଏ ଲଢ଼େଇ କରୁଥିଲା, ଲୋକଙ୍କ ଦୁଃଖରେ କିଏ ଛିଡ଼ା ହେଉଥିଲା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ନବୀନ ଏମିତି ଆଗୁଆ ପଦକ୍ଷେପ ନେଉଥିଲେ ଯେ ତାଙ୍କୁ କ୍ଷେତକୁ ଯିବାକୁ ପଡ଼ୁନଥିଲା। ହେଲେ ଆଜି ବାସ୍ତବ ଚିତ୍ର ସମସ୍ତଙ୍କ ସାମ୍ନାରେ। ଆଉ ସେଥିପାଇଁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରିଆସିଛନ୍ତି ନବୀନ ପଟ୍ଟନାୟକ। ହେଲେ କେନ୍ଦ୍ରର ଗେରୁଆ ସରକାର ତାହା ଶୁଣୁନାହାନ୍ତି। ଆଉ ଆଗକୁ ଏଥିପାଇଁ ସେମାନଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ମା ଶକ୍ତି ଟିଭି।